ନକଲି ପ୍ରମାଣପତ୍ର ତିଆରି ଅଭିଯୋଗରେ ସିଲ୍ ହେଲା କମ୍ପ୍ୟୁଟର ସେଣ୍ଟର। ଗଞ୍ଜାମ ଜିଲ୍ଲା ବେଗୁନିଆପଡ଼ାଠାରେ ମା ମଙ୍ଗଳା ନେଟୱାର୍କିଂ ସେଣ୍ଟରଠାରେ ନକଲି ଜାତିଗତ ପ୍ରମାଣପତ୍ର ତିଆରି ହେଉଥିବା ନେଇ ପ୍ରମାଣ ପାଇବା ପରେ ମଙ୍ଗଳବାର ଉକ୍ତ କମ୍ପ୍ୟୁଟର ସେଣ୍ଟରକୁ ସିଲ୍ କରିଛି ତହସିଲ କାର୍ଯ୍ୟାଳୟ। ଉକ୍ତ କମ୍ପ୍ୟୁଟର ସେଣ୍ଟରର ହିମାଂଶୁ ସାହୁ ବିଭିନ୍ନ ପ୍ରମାଣପତ୍ରଗୁଡ଼ିକରେ ସିଧାସଳଖ ଅତିରିକ୍ତ ତହସିଲଦାରଙ୍କ ସ୍ୱାକ୍ଷରକୁ ଟେମ୍ପରିଂ କରି ଲୋକଙ୍କୁ ଖୁବ୍ କମ୍ ସମୟ ମଧ୍ୟରେ ସାର୍ଟିଫିକେଟ୍ ଦେଉଥିଲେ। କିଛି ସରକାରୀ ନିଯୁକ୍ତି କ୍ଷେତ୍ରରେ ଏଭଳି ଜାଲ୍ ପ୍ରମାଣପତ୍ର ଦେଇଥିବା ନେଇ ଅନୁସନ୍ଧାନରୁ ଜଣାପଡ଼ିବା ପରେ ତହସିଲଦାର ପ୍ରଭାତ କୁମାର ପରିଡ଼ା ଉକ୍ତ କମ୍ପ୍ୟୁଟର ସେଣ୍ଟରକୁ ସିଲ୍ କରିବା ସହିତ ଅଭିଯୁକ୍ତ ହିମାଂଶୁକୁ ବେଗୁନିଆପଡ଼ା ଫାଣ୍ଡିରେ ଜିମା ଦେଇଛନ୍ତି। ଏ ଘଟଣାକୁ ଏବେ ସ୍ଥାନୀୟ ଅଞ୍ଚଳରେ ଚର୍ଚ୍ଚା ଜୋର ଧରିଛି। ଗଞ୍ଜାମ ବେଗୁନିଆପଡ଼ାରୁ ସୁଶାନ୍ତ ପଟ୍ଟନାୟକଙ୍କ ରିପୋର୍ଟ, ତର୍ଜମା ନ୍ୟୁଜ୍।